ରାଜରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେପି ଯୁବ ମୋର୍ଚ୍ଚା। ଭଦ୍ରକ ଚାନ୍ଦବାଲିରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ମାମଲାକୁ ନେଇ ଆଜି ଡିଜିପି ଅଫିସ୍ ଘେରିଛି ଦଳ। ଆଜି ସାରା ରାଜ୍ୟରୁ ବହୁ ସଂଖ୍ୟାରେ ବିଜେପି କର୍ମୀ କଟକ ଡିଜିପି ଅଫିସ୍ ଘେରିଥିଲେ। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି ହୋଇଛି। ଅଭିଳାଷଙ୍କୁ ଆକ୍ରମଣ ପଛରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ତେଣୁ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ଏହି ଘଟଣାରେ ଏବେ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିଛି ପୋଲିସ। ବିଜେପିର ଅଭିଯୋଗ ନେଇ ବିଧାୟକ ବ୍ୟୋମକେଶ ରାୟଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ଚାନ୍ଦବାଲିରେ ନିର୍ବାଚନୀ ହିଂସା ବିରୋଧରେ ବିଜେପିର ଆଜି ଯୁବ ମୋର୍ଚ୍ଚା ଡିଜି ଅଫିସ ଘେରାଉ କରାଯାଇଛି। ଅଭିଳାଷ ପଣ୍ଡା ଯିଏ ରାଜ୍ୟ ସଭାପତି ରହିଛନ୍ତି ଯୁବ ମୋର୍ଚ୍ଚାର, ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ପ୍ରେସମିଟ୍ କରି ବିଜେପି ଯୁବ ମୋର୍ଚ୍ଚା ତରଫରୁ 24 ଘଣ୍ଟା ସମୟ ଦିଆଯାଇଥିଲା, କିନ୍ତୁ ସେ ସମୟ ପୁରିଛି। ବର୍ତ୍ତମାନ ସୁଦ୍ଧା ଆସାମୀମାନଙ୍କୁ ଗିରଫ କରାଯାଇ ନାହିଁ। ଡିଜି ଅଫିସ ଆଗରେ ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ବିଜେପିର ଯେଉଁମାନେ ଯୁବ ମୋର୍ଚ୍ଚାର କର୍ମୀ ଅଛନ୍ତି, ଯେଉଁମାନେ ବିଶେଷ କରି କଟକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ଘେରାଉରେ ସାମିଲ ହୋଇଛନ୍ତି। ଆମ ସହିତ ତୁଷାରକାନ୍ତ ଚକ୍ରବର୍ତ୍ତୀ ବାଙ୍କିର ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ତୁଷାର ବାବୁ, କଣ ପାଇଁ ଆଜି ଡିଜି ଅଫିସ ଘେରାଉ?
ଦେଖନ୍ତୁ, ଯେଉଁ ସାଧାରଣ ନିର୍ବାଚନ ଚାଲିଥିଲା 1 ତାରିଖ ଦିନ, ସେଦିନ ଆମ ରାଜ୍ୟ ଭାରତୀୟ ଜନତା ଯୁବ ସଭାପତି ଅଭିଳାଷ ପଣ୍ଡାଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ବିଜୁ ଜନତା ଦଳର ଯିଏ ଅଛନ୍ତି ଯୁବ ମୋର୍ଚ୍ଚା ସଭାପତି ବ୍ୟୋମକେଶ ରାୟ, ବାପି ରାୟଙ୍କ ଦ୍ୱାରା ଯେଉଁ ସଂଘବଦ୍ଧ ଆକ୍ରମଣ କରାଯାଇଛି, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେଉଁମାନେ ଏ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ବାପି ରାୟ ସମେତ ତାଙ୍କର ଯେତେ ସହଯୋଗୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ନଚେତ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେଉଁ ଡିଜି ଅଫିସ ଘେରାଉ କରାଯାଉଛି, ତାହାକୁ ଆହୁରି ତୀବ୍ରତର କରାଯିବ। ରାଜରାସ୍ତାରେ ମଧ୍ୟ ଏହାକୁ ଦୃଢ଼ ଭାବରେ ଜବାବ ଦିଆଯିବ। ଏଠି ବିଜୁ ଜନତା ସରକାର ଯେଉଁଭଳି ଭାବରେ ଗୁଣ୍ଡାଗିରି ଚଲେଇଛି, ସେ ଗୁଣ୍ଡାଗିରିକି ଆଉ ଓଡ଼ିଶାର ଜନସାଧାରଣ ବରଦାସ୍ତ କରିବ ନାହିଁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ସବୁବେଳେ ଜନସାଧାରଣଙ୍କ ସହିତ ଅଛି। ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ତୀବ୍ରତର ଧାରଣାକୁ ଚାଲିବ। ଆହୁରି ରାଜରାସ୍ତାର ଲଢ଼େଇ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଆପଣ ତୁଷାରକାନ୍ତ ଚକ୍ରବର୍ତ୍ତୀ ଶୁଣୁଥିଲେ। ଏବେ ଆମେ ଅଭୟ ବାରିକ, ଯେ ଆଠଗଡ଼ ବିଧାୟକ ପ୍ରାର୍ଥୀ, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ଅଭୟ?
ଦେଖନ୍ତୁ, ଯୋଉ ଭାବରେ ବିଜୁ ଜନତା ଦଳ ଯିଏକି ବ୍ୟୋମକେଶ ରାୟ, ଯିଏକି ଆମ ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଯିଏ ଅଛନ୍ତି ଅଭିଳାଷ ପଣ୍ଡାକୁ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। ଆଜି ସେଇ ପ୍ରତିବାଦରେ ଆଜି ଆମେ ଆସି ଡିଜି ଅଫିସ ଘେରାଉ କରୁଛୁ। ଏଠି କଥା ଉଠୁଛି, ଯୋଉଠି ରାଜନୀତିରେ ବିଜୁ ଜନତା ଦଳ ହିଂସାକୁ ପ୍ରଶ୍ରୟ ଦଉଛି, ଯୋଉଟା କି ସାରା ଓଡ଼ିଶା, ସମଗ୍ର ଓଡ଼ିଶା ଏହାକୁ ଘୋର ନିନ୍ଦା କରୁଛି। ରାଜନୀତିରେ ଅହିଂସାକୁ ପ୍ରଶ୍ରୟ ଦେବା କଥା, କିନ୍ତୁ ଏଠି ବିଜୁ ଜନତା ଦଳ ହିଂସାକୁ ପ୍ରଶ୍ରୟ ଦଉଛି ଏବଂ ଯୋଉଭଳି ଭାବରେ ଏଠି ଗୁଣ୍ଡାରାଜ ଶାସନ ଚାଲିଛି। ବର୍ତ୍ତମାନ ଆମେ ଆସିଛୁ, ଆଜି ଡିଜି ଅଫିସ ଘେରାଉ କରୁଛୁ ଏବଂ ଯୋଉ ପର୍ଯ୍ୟନ୍ତ ବ୍ୟୋମକେଶ ରାୟକୁ ଆରେଷ୍ଟ ନ କରାଯାଉଛି ଏବଂ ଓଡ଼ିଶାର ଯୋଉ ଏକଛତ୍ରବାଦ ଶାସନ ଏବଂ ଯୋଉ ତାମିଲ ଶାସନ ଚାଲିଛି, ସେ ତାମିଲ ଶାସନକୁ ଏଠି ଆମେ କିଭଳି ଭାବରେ ବିଦା କରିବୁ ଏବଂ ତାମିଲ ସରକାର ଯେଠି ଚଲେଇଛନ୍ତି ପାଣ୍ଡିଆନକୁ ମଧ୍ୟ ଆରେଷ୍ଟ କରିବା ପାଇଁ ଆମେ ଦାବି କରୁଛୁ, କାହିଁକିନା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ବ୍ୟୋମକେଶ ରାୟକୁ ଆରେଷ୍ଟ ନ କରାଯାଏ, ଏଇଟା ଆଗାମୀ ଦିନରେ ଏଇଭଳି ଭାବରେ ବର୍ତ୍ତମାନ ଘେରାଉ ଚାଲି ରହିବ।
ଜୀବନ ନେଲା ଭଳିଆ ଆକ୍ରମଣ କରିଛନ୍ତି, ଲୋକଙ୍କ ଜୀବନ ନେଲା ଭଳିଆ ଉଦ୍ୟମ ମଧ୍ୟ କରିଛନ୍ତି। ତାର ଭିଡିଓ ମଧ୍ୟ ଆମ ପାଖରେ ରହିଛି। ଯଦି ପ୍ରଶାସନ, ଯଦି ପୁଲିସ ଅଧିକାରୀ ଯେଉଁମାନେ ତାଙ୍କ କର୍ମଚାରୀ ହେଇ ଇଲେକ୍ସନରେ କାମ କରୁଥିଲେ, ଯଦି ସେମାନେ ଠିକ ରାସ୍ତାକୁ ନ ଆସନ୍ତି, ଯଦି ଯଥାଶୀଘ୍ର ଯେଉଁମାନେ ଦୋଷୀ, ଯେଉଁମାନେ ସେ ଗୁଣ୍ଡା, ତାଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ଆଜି ଯୋଉ ଆନ୍ଦୋଳନ ଏଠି ଦେଖୁଛନ୍ତି, ଇଏ ତୀବ୍ର ଗତିରେ ସାରା ଓଡ଼ିଶାରେ ଚାଲିବ ଏବଂ ଏଇଟା ଭୁବନେଶ୍ୱର ଯାକେ ପହଞ୍ଚିବ ଏବଂ ସେତେବେଳେ ସେମାନଙ୍କୁ ଜବାବ ଦେବାକୁ ପଡିବ। ୟାକୁ ଯଦି ସିରିୟସଲି ନ ନିଆଯାଏ, ମୁଁ ଏହା କହିବାକୁ ଚାହେଁ ଯେ ଆଗାମୀ ଦିନରେ ଆମେ ଟାଙ୍ଗି ସାଲେପୁର ପାଇଁ କଲେକ୍ଟର ଅଫିସ ଘେରାଉ କରିବୁ। ତାପରେ ହଜାର ହଜାର ସଂଖ୍ୟାରେ ଏଇ ଯୋଉ ଆମର ଯୁବ ଶକ୍ତି ଦେଖୁଛନ୍ତି, ସବୁ ଭାଇମାନେ ଯାଇ ଥାନା ଘେରାଉ କରିବୁ, ତାପରେ ଭୁବନେଶ୍ୱର ମଧ୍ୟ ଯିବୁ। ଆମର ଏଇଟା ତାକୁ କାଲି ଆମେ ଗତକାଲି ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ 48 ଘଣ୍ଟା ସମୟ ଦେଇଦେଇଥିଲୁ। ଆଉ 24 ଘଣ୍ଟା ରହିଲା। ଯଦି 24 ଘଣ୍ଟା ଭିତରେ ଆରେଷ୍ଟ ନ ହୁଅନ୍ତି ସବୁତକ ଦୋଷୀ ବିଜୁ ଜନତା ଦଳ ସବୁ ଗୁଣ୍ଡା, ତାହେଲେ ଏ ତୀବ୍ର ଗତିରେ ବଢିବ ଆଉ ଭୁବନେଶ୍ୱର ଯାଏ ପହଞ୍ଚିବ।
ଆପଣ ଶୁଣୁଥିଲେ ଅରିନ୍ଦମଙ୍କ ଠାରୁ ପ୍ରତିକ୍ରିୟା ଦଉଥିଲେ ଅରିନ୍ଦମ ରାୟ ଯେ କିଭଳି ଭାବରେ ଯେଉଁଭଳି ହିଂସାକାଣ୍ଡ ଘଟିଛି, ସେ ହିଂସାକାଣ୍ଡରେ ଯେଉଁମାନେ ପ୍ରକୃତରେ ଦୋଷୀ, ବିଜୁ ଜନତା ଦଳର ବିଶେଷ କରି ଯେଉଁମାନେ ନେତା ଅଛନ୍ତି ତାଙ୍କର ଇଙ୍ଗିତରେ ଏ କାମ ହେଇଛି, ତାର ପ୍ରତିବାଦରେ ଆଜି ଡିଜି ଅଫିସ ଘେରାଉ କରାଯାଉଛି ଏବଂ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଚେତାବନୀ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।